ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍। 20ରୁ ଅଧିକ ଯାତ୍ରୀ ଆହତ, ଡ୍ରାଇଭର ଓ କଣ୍ଡକ୍ଟର ଫେରାର। କ୍ଷମତାଠାରୁ ମାତ୍ରାଧିକ ଯାତ୍ରୀ ଥିଲେ ସବାର। ଆହତଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି। କୋଭିଡ କଟକଣା ସତ୍ତ୍ୱେ କ୍ଷମତାଠାରୁ ମାତ୍ରାଧିକ ଯାତ୍ରୀ ସବାର ଥିବାରୁ ବଡ଼ବିଲରୁ ରିମୁଳି ମଧ୍ୟ ଦେଇ ଚମ୍ପୁଆ ଆସୁଥିବା ଏକ ଯାତ୍ରୀବାହୀ ବସ୍ କାଳିକା ପ୍ରସାଦ ତାରିଣୀ ମନ୍ଦିର ସମ୍ମୁଖରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବାରୁ ଗାଡ଼ିରେ ବସିଥିବା 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଏକାଧିକ ମହିଳା ଓ ଶିଶୁ ଥିବାବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆଜି ବଡ଼ବିଲରୁ ରିମୁଳି ଭାୟା ମଧ୍ୟ ଦେଇ ଚମ୍ପୁଆ ଆସୁଥିବା OR 09 N 7107 number ସତ୍ୟଭାମା ନାମକ ଏକ ଯାତ୍ରୀବାହୀ ବସ୍ କାଳିକା ପ୍ରସାଦ ତାରିଣୀ ମନ୍ଦିର ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଗାଡ଼ିଟି ବଡ଼ବିଲରୁ ଆସି ରିମୁଳିଠାରେ କ୍ଷମତାଠାରୁ ଅଧିକ ଯାତ୍ରୀ ଉଠାଇବା ପରେ ଚମ୍ପୁଆ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଗାଡ଼ିର ଡ୍ରାଇଭର ଓ କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର ହୋଇଥିବା ସୂଚନା ରହିଛି। ଗାଡ଼ିଟି ଓଲଟି ପଡ଼ିବାରେ ଗ୍ରାମବାସୀ ଘଟଣାସ୍ଥଳକୁ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାକୁ ପଠାଇଛନ୍ତି। ଆହତଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଥିବା ଖବର ରହିଛି। ଆହତଙ୍କ ମଧ୍ୟରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ମଧ୍ୟ ଜଣାଯାଇଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତ ଯାତ୍ରୀଙ୍କ କହିବା ଅନୁସାରେ ଗାଡ଼ିରେ କ୍ଷମତାଠାରୁ ଅଧିକ ଯାତ୍ରୀ ରହିଥିବା ବେଳେ କ୍ଷମତାଠାରୁ ଅଧିକ ଯାତ୍ରୀ ସବାର ଥିବାରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ଦେଇଛନ୍ତି।
कर लागू रे।
हाँ, बस में था क्या?
उतना गिर गया तो इतना पता नहीं था।
क्या हुआ?
चोट हो गया मुंडी में।
और कैसा आया मेडिकल?
मेडिकल इधर एक छोटा हाथी में आए थे तो मेडिकल में भर्ती हो गया मेरे को।
आप लोग कितना आदमी थे?
11 आदमी।
कहाँ से आ रहे थे?
जुमपुरा से।
ନାଁଟା କ'ଣ?
ଶୋଭାରାଣୀ ମହାନ୍ତି।
ସେ କୁଆଡ଼ୁ କୁଆଡ଼େ ଆସୁଥିଲ?
ଯୋଡ଼ା, ଜୁରୁଡ଼ିରୁ ଆସିଲୁ, ଯୋଡ଼ାରୁ ଚମ୍ପୁଆ ଆସୁଥିଲୁ। ତ ଆମେ ଜାଣିନଥିଲୁ କି ଏଇଟା ରିମୁଳି ସିଧା ଆସିବ ବୋଲି। ଆମେ ସିଧା ଚମ୍ପୁଆ ଆସୁଥିଲୁ। ତ କାଳିକା ପ୍ରସାଦ ତାରିଣୀ ମନ୍ଦିର ପାଖରେ ତ ଡ୍ରାଇଭର କହିଲା କି ମୁଣ୍ଡଟା ବୁଲେଇ ଦେଲା, ଧର ଧର, ମୁଣ୍ଡଟା ବୁଲେଇ ଦେଲା। ଛୁଆ ପିଲା ଧରିକି ଥିଲୁ ଆଉ ମୁଣ୍ଡଟା ବୁଲେଇ ଦେଲା, ଧର ଧର ଧର, ପାରିବି ନାହିଁ କହିଲା, ପୁରା ଝୁକିଗଲା। ସେତିକିକେ ଗାଡ଼ି ପୁରା ପାଲଟି ହେଇଗଲା ଆଉ।
ତମର ସବୁ କ'ଣ ହେଇଛି?
ଏଇଗୁଡ଼ା ଛୁଆ ଗୁଡ଼ାକୁ ବାଜିଛି, ଏଗା ଅଣ୍ଟା ଉଣ୍ଟି ବାଜିଛି ଆଉ।
मेरा नाम सरस्वती बिरुआ है और हम लोग बड़ा पोखर के हैं। बड़ा बीच से आ रहे थे। वहाँ पर ड्राइवर को पता नहीं क्या हो गया, हम और आगे नहीं चला सकेंगे बोल के बोल रहा था। तो लड़की सब बोल रही थी कि ब्रेक मारो, फिर वो पूरा बेहोश हो गए।
ड्राइवर बेहोश हो गया?
हाँ, बेहोश हो गया तो पूरा। और आगे में दो ठो या पेड़ था, उसमें यह हो गया तो पलटी हो गया गाड़ी।
आप लोग को क्या हुआ?
हम लोग को तो कुछ नहीं हुआ, मेरे मामी को खाली सिर पे थोड़ा चोट लगा।
ଠିକ୍ ଏଇଟା।
ମୋ ନାଁ ହେଉଛି ସଂଯୁକ୍ତା ମହନ୍ତ, ଘର ମହେଶ୍ୱରପୁର। ମୁଁ ଆଜ୍ଞା ଯାଇଥିଲି କାଳିକା ପ୍ରସାଦକୁ ମିଟିଂ ଆଟେଣ୍ଡ କରିବା ପାଇଁ। ଫେରିଲା ବେଳକୁ ମୁଁ ଆସୁଥିଲି, ସତ୍ୟଭାମା ବସ୍ରେ ଆସୁଥିଲୁ। ବହୁତ ବସ୍ରେ ବହୁତ ଜାମ୍ ଥିଲା। ତାପରେ ଆଜ୍ଞା ଆସିଲୁ ଆମେ, ଜଷ୍ଟ କାଳିକା ପ୍ରସାଦ ମେଡ଼ିକାଲରେ ଆମେ ଉଠିଛୁ, ଜଷ୍ଟ ତାରିଣୀ ମନ୍ଦିର ଆଜ୍ଞା ପାରିଛୁ। ତାପରେ ତ ଆଜ୍ଞା ଭାରସାମ୍ୟ ହରେଇକି ସେ ଗଛରେ ପିଟି ହେଲା ବସ୍ଟା, ଆଉ କଚାଡ଼ିକି ତଳେ ପାଲଟି ହେଇଗଲା ବସ୍ଟା ଆଉ।
କେତେ ଲୋକ ଥିଲେ?
ଆଜ୍ଞା, ଯାହା ଥିଲେ ଆଜ୍ଞା 40-50 ଉପରେ ହେଇଯିବେ ଆଜ୍ଞା, ଛୋଟ ବସ୍ଟା।
ମୁନିଆ ଲୋହାର।
ସେ କୁଆଡ଼ୁ କୋଉଠୁ ଆସୁଥିଲ?
ଆମେ ଜୁରୁଡ଼ିରୁ ଏଠିକୁ ଆସିଲୁ, ଇଏ ନାଇଁ, ଯୋଡ଼ା। ଯୋଡ଼ାରୁ ଏଇ ବସଟା ଆସିଲା ବେଳେ ଯୋଡ଼ାରୁ ଉଠିଛୁ ଆମେ ଆଉ ଚମ୍ପୁଆ କହିଲା ବେଳେ ଆସିଛୁ। ତାପରେ ଆସିଲୁ ଯେମିତି କାଳିକା ପ୍ରସାଦ ଠିକ୍ ନେଇ ଆସିଲୁ। ତାପରେ କାଳିକା ପ୍ରସାଦ ପାରି ଯାଇଥିଲୁନି, ତାପରେ ସେ ମନ୍ଦିରଟା ବି ପାରି ଯାଇଥିଲୁ। ତାପରେ ମୁଣ୍ଡଟା କେମିତି ସେ ଡ୍ରାଇଭରକୁ କିସ ହେଲା, ତାପରେ ଡ୍ରାଇଭର ଡାକୁଥିଲା, ତାପରେ ଖଲାସିକୁ ଡାକୁଥିଲା, ଖଲାସି ତାପରେ ସେ ବ୍ରେକ୍ଟା ମାରିଦିଅ କହୁଥିଲା, ତାପରେ ମାରି ପାରିଲାନି। ତାପରେ ସେ ଇଏ ମାନେ ଗାଡ଼ି ଇଏ ହେଇଗଲା ଆଉ।
କେତେ ଜଣ ତୁମେ ଥିଲ?
ହଁ।
କେତେ ଜଣ ଥିଲ?
ଆମେ କେତେ ଜଣ ତ ଭିଡ଼ ଥିଲୁ ଆଉ।
ତ ଆଉ କ'ଣ ହେଇଛି ତୁମର?
ମୋର ତ କିଛି ମାନେ ହାତଟା ଏଇ କଟି ଯାଇଛି, ଆଉ କିଛି ନାହିଁ, ହଁ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।